ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଶୁଭ ସକାଳ। ଦେଖନ୍ତୁ, ଆମେ ଏପଟେ ବଡ଼ମ୍ବା ପଟକୁ ପ୍ରୋଗ୍ରାମ କରି ଆସିଥିଲୁ। ବଡ଼ମ୍ବା ଭାଟାରିକା ଆପଣ ଜାଣିଥିବେ, ଭାଟାରିକା ମାଆଙ୍କ ମନ୍ଦିର ବହୁତ ଚର୍ଚ୍ଚିତ ମନ୍ଦିର, ସମସ୍ତେ ଜାଣନ୍ତି ସେ ମନ୍ଦିରକୁ। ଆଉ ମହାନଦୀ ଦେଖନ୍ତୁ ସାଇଡ଼ରେ, ଭାଟାରିକା ମାଆଙ୍କ ପୀଠ ସାଇଡ଼ରେ ମହାନଦୀ, କେତେ ସୁନ୍ଦର ପରିବେଶ, ସୁନ୍ଦର ଦେଖାଯାଉଛି ମହାନଦୀ ଦେଖନ୍ତୁ।
ଚାଲ ପାର୍କରେ ଖେଳିବା ନହେଲେ।
ମଣିଷଟା ନା ତୁ କ'ଣ କହ? ଭାଟାରିକା ମନ୍ଦିର। ଆଉ ଆଜି ସକାଳୁ ମାଆଙ୍କର ଦର୍ଶନ ପାଇଁ ସମସ୍ତଙ୍କର କଳାକାରମାନେ ଆମର ଆଗେଇ ଆସିଛନ୍ତି। ଆପଣମାନେ ବି ଦେଖିବେ। ଆପଣମାନେ ଦେଖିବେ, ମୁଁ ଦେଖେଇବି ମା ଭାଟାରିକା। କି ଭାଗ୍ୟ, ଆଜି ସକାଳୁ ସକାଳୁ ଶୁଭ ସକାଳରେ ଆସି ପ୍ରବେଶ କରିଛୁ ମାଆଙ୍କ ପାଖରେ। ତ ପ୍ରଥମେ ପ୍ରବେଶ ଦ୍ୱାର। ଚପଲ ଏଇଠି ଥୋଇ ଦିଅ, ଏଇଠି ଥୋଇକି ଯିବା ପରା। ଦେଖନ୍ତୁ ମା ଭାଟାରିକା ଦେବୀ ଦ୍ୱାର। ଭାଟାରିକା ପ୍ରଥମ ଦ୍ୱାର। ସମସ୍ତ କଳାକାରମାନେ ଦେଖନ୍ତୁ। ତ ବର୍ତ୍ତମାନ ଆସିକି ପ୍ରବେଶ କରିଛୁ ମାଆଙ୍କ ପାଖରେ। ପିଲାମାନେ ଆମର ସବୁ ସେଲ୍ଫି କିଏ କ'ଣ। ମାଆଙ୍କ ସ୍ଥଳୀ ଭାଟାରିକା। ଗାଧିଛୁ ତପୁନା ଭାଇ ଖୁସି ମାଆଙ୍କ ପାଖରେ ପ୍ରବେଶ କରିଛି ଆଜି। ଦେଖନ୍ତୁ ସମସ୍ତ ଭାଇମାନେ ଆମର ପ୍ରବେଶ କରୁଛନ୍ତି। ତ ତୀର୍ଥସ୍ଥଳୀ ବହୁତ ଭଲ ଜାଗା ଭାଟାରିକା ପୀଠ, ଆପଣମାନେ ଦେଖୁଥିବେ।
ମଙ୍ଗରାଜପୁର।
ଦେଖନ୍ତୁ ମାଆଙ୍କ ସ୍ଥାନରେ ବର୍ତ୍ତମାନ ସମସ୍ତ କଳାକାରମାନେ ଆସି ପ୍ରବେଶ କରିଛନ୍ତି। ସେଇ ମହାନଦୀ କୂଳର ସେଇ ସୁନ୍ଦର ପରିବେଶ, ସେଇ ସୁନ୍ଦର ସ୍ଥାନରେ ମାଆଙ୍କର ଆବିର୍ଭାବ। ଆଉ ମାଆଙ୍କ ପାଖରେ ତ ଆସିକି ପ୍ରବେଶ କରିଛୁ ଆମେ ଯେହେତୁ ସମସ୍ତେ। କ'ଣ ସେ କ'ଣ କି ଋଷି, ସେ କ'ଣ କି ପରଶୁରାମ। ଦେଖନ୍ତୁ ମାଆଙ୍କ ସ୍ଥାନରେ ବର୍ତ୍ତମାନ ମହାନଦୀ କୂଳରେ ଭାଟାରିକା ମନ୍ଦିର। ଦେଖନ୍ତୁ ପରଶୁରାମ ଯିଏକି
ମହେନ୍ଦ୍ର ପର୍ବତ ଉପରେ
ମନ୍ଦିର ବହୁତ ବଢ଼ିଆ ଜାଗା।
ସପରିବାର ସମସ୍ତଙ୍କର ମଙ୍ଗଳ।
ମା।
ଅପରାଧ କ୍ଷମା କରି ଗ୍ରହଣ।
ଭିତରକୁ ଯାଏ ଗାଧେଇ ନହେଲେ। ମାଆଙ୍କ ସ୍ଥାନ ଦେଖନ୍ତୁ, ମା ଭାଟାରିକା ସେ ମହାନଦୀ କୂଳର ଦ୍ୱାର। ଏ ମା ଭାଟାରିକା ମା, ତୁମେ ହିଁ ସାହା।
ଗାଧେଇଛ?
ଭିତରକୁ ଯାଅ।
ରାମ, ଟିକେ ସାଇଡ୍ ହବ। ରାମ, ଟିକେ ସାଇଡ୍ ହବ।
ଦେଖନ୍ତୁ, ଜାଗା ମାନେ ବଢ଼ିଆ ଜାଗା। ଦେଖନ୍ତୁ, ବର୍ତ୍ତମାନ ବୁଲା ଚାଲିଛି ମହାନଦୀ କୂଳରେ ମନ୍ଦିର। ଆସିଥିଲ ଇଆଡ଼ିକି? ମହାନଦୀ ପାର୍ଶ୍ୱରେ ମାଙ୍କ ପୀଠସ୍ଥାନ।
ଏତିକି ତ ପାଣି ଥିଲା, ଆମେ ପହଁରିକି ଆଇଥିଲୁ। ଏଇ ମୁଣ୍ଡିଆରେ ନୁହଁ, ମାରଡ଼ା ଯୋଉ ନାଚ କରିବା ବାଉଁଶ ବାଟି ନାଚ କରି ଯୋଉଠି ମୋବାଇଲ ଧରା ସତ୍ୟର ଯୋଉ ହନୁମନ୍ତ ପ୍ରସାଦ ମୋବାଇଲ ଥାଇ ଏଇ ଗାଁ।
ଫେସ୍ କ୍ୟାମେରା କଣ?
ଏଇଠୁ ଚାଲି ଚାଲି ଆଇଲୁ ବାଲିଆ ଏଠୁ ପହଁରିକି ଆସିଲୁ।
ଫେସ୍ କ୍ୟାମେରା
ଏଇଠି ପହଁରିକି ଆସିବ।
ହେଇନିକେ ନେଇଯିବ, ଭିଡ଼ିଓ ଚାଲିଛି, ଭିଡ଼ିଓ ଅନ୍ଧାର ହବ।
ଅନ୍ଧାର ହବ।
ଫେସ୍ କ୍ୟାମେରା କେମିତି ହବ? ଭିଡ଼ିଓ ଚାଲିଛି।
ଏଇଠି ଆସିବ ତମେ, ଆମେ ହେଇଆଡୁ ହେଇଠି କରେଇ କରେଇ ହିଆଡେ ଗୋଟେ ଗଲ ହି ଯୋଉ ଦେଖାଯାଉନି, ଯୋଉ ଗଛ ପତ୍ର ଯୋଉ ଅଛି ମଝିରେ, ଏଇଆଡେ ଗଲ ଚାଲି ଚାଲି ସେଇଠୁ ପହଁରି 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 ପହଁରି
ଏଠି ଶୋଇପଡ଼ିବୁ ନା, ନିଦ ହେଇଯିବ, କିଛି ନ ଖାଇଲେ ଚଳିବ।
ପଖାଳ କଣ ଖାଇବ? ଏଇଟା ଖାଇକି ଶୋଇ ପଡ଼ିଥାନ୍ତା, ଯାଇଥାନ୍ତା।
ଏବେ ଯୋଉ ଇଏରେ ଅଛି କାମ କିଏ କରୁଛି?
ଏଇ ଲେବୁଲଟାକୁ ନେଲା ବେଳକୁ, ଏଇ ଲେବୁଲଟାକୁ ଦେଖିଲା ବେଳକୁ ଏଇ ଲେବୁଲଟାକୁ ଦେଖିଲା
ଦେଖନ୍ତୁ, ସମସ୍ତେ ବୁଲୁଛନ୍ତି ମାଙ୍କ।
ଏଇ ଉପରକୁ ଗଲେ ଭଲ ଲାଗୁଛି, କେତେ ଉପରକୁ ବାଟ ହେଇଛି।
ଉପରକୁ ଅଛି ତ।
ପୁରା ଉପରକୁ ଅଛି, ପୁରା ଉପରେ ଗୋଟେ ମନ୍ଦିରଟେ ଅଛି, ସେ ମୁଣ୍ଡିଆ ଉପରେ ଗୋଟେ ମନ୍ଦିର।
ଆଉ ତମେ ଯାଇପାରିବନି।
ଏଟା ବର୍ଷା ହେଲେ ପାଣି ଫୁଲ ହେଇଛି। ଆଗରେ ଅଛି ପଚାରୁନାହାନ୍ତି, ପଚାରୁନାହାନ୍ତି କିଛି ହଁ ଆଉ ବାତ୍ୟା ହେଲେ ଆଉ ପାଣି ନା।
ଉପରେ ପାଣି ହେଇଯାଏ, ହେଇ ଯାକେ ପାଣି ଆସିବ, ପାଣି ଇଆଡ଼େ ଯିବନି, ପାଣି ଏ ଜାଗା ଆଇଲା ବେଳକୁ କଣ?
ଭାଟାରିକା ମନ୍ଦିର ଅଛି ପାଣି ତାଙ୍କ ଉପରେ ବନେଇଥିଲା କାହିଁକି ଭାଟାରିକା ମନ୍ଦିର ପାଣି ଚଲେ।
ଆମେ ଆସିଥିଲୁ ଯୋଉ।
ତ ଦେଖନ୍ତୁ, ସୁନ୍ଦର ପରିବେଶର ସୁନ୍ଦର ଦୃଶ୍ୟ ଆଜି ଦେଖିବାକୁ ଆଜି ସୁଯୋଗ ଆମକୁ ମିଳିଛି ଆମ ଯାତ୍ରା ଲୁଣିସାହି କଳାକାରଙ୍କୁ। ତ ମାଆଙ୍କ ପାଖରେ ବୁଲି ବହୁତ ଆନନ୍ଦ ଲାଗିଲା। ନିଶ୍ଚୟ ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ଏଇ ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆମ
ହେନ୍ତି ସିରିଏଲ ଲାଗି ପୁରା ଲମ୍ବି ଯା ହିଆଡ଼େ ଟୋଟାଲ ଲମ୍ବି ଯାଅ।
ଆଉ କିଏ ଗୋଟେ ଆସ ରେ, ଆଉ ଜଣେ ହେଇଠି ଆଇଲା।
ଏଇଠି।
ନା ନା, ଏଠି ମୁଁ ମଝିରେ, ମୁଁ ମଝିରେ।
ବସନି, ବସନି, ସବୁ ଗ୍ୟାପ୍ ଗ୍ୟାପ୍ ରହ। ଆରେ
ଯା।
ଏତିକି, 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 ଏତିକି ରେ, ଏତିକି।
ଆଉ ହବନି।
ଦେଖାଯିବନି ଏପଟେ ପଳେଇ ଆସ ତମେ।
ଆରେ ଉଠ ବାପେ।
ମନେ ହେଇଗାଡ଼ି।
ହେଲା।
ହଁ, ହେଇଛି ହେଇଛି, ଉଠୁ, ବଢ଼ିଆ ଉଠୁଛି ସାର୍।
ଆର ଆଖି ମୁଜି।
ଆଉ
ତମେ ଦୁରିଆ କିଛି।
ଆରେ ଆସୁନୁ ଆସୁନୁ।
ତୁ ଉଠଉନୁ।
ଏଇ ଗାଁକୁ ଆସୁନ।
ଆରେ ଏଇଠି ଠିଆ ହଉନୁ।
ଏଟା ଟାଙ୍ଗୁଲଟା ବା ଟାଙ୍ଗୁଲଟା ନଣ୍ଟା
ଏ ଦେଖନ୍ତୁ।
ସିଲୁ ରହିଲାନି ଆଉ।
ମୁଞ୍ଜିଟା କଣ
ସିଲୁ ସେଲ୍ଫି ମାରିଦେବୁ।
ସେଲ୍ଫି ମାର, ସେଲ୍ଫି ମାର।
ସେଲ୍ଫି ଗୋଟେ ମାରିଦେ, ତୁ ରହିବୁ।
ତୁ ଆହାରି, ତୁ ରହିନୁ, ସେଲ୍ଫି
ନା ନା, ସେ
ସେଲ୍ଫି ମାର।
ଗୋଟେ ଉଠେଇବି।
ତୁ ରହିବୁନି,
ଏପଟେ କଣ?
ତୁ ଆଗକୁ ବଢ଼ା ହଉଛି। ଜୁମ୍ କରିଦେ।